ଜିଲ୍ଲା ରାମପୁରର ରାଜପରିବାରର ଯୁବନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂଦେଓ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଇ ଲୋକଙ୍କ ସେବାରେ ଲାଗିପଡ଼ିଛନ୍ତି। ରାମପୁର ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ଦାଉରୁ ରକ୍ଷା ନିମନ୍ତେ ସେ କମ୍ବଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ରାମପୁର ବ୍ଲକର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଉଲ୍ଲାଦାନୀ ପଞ୍ଚାୟତର ହରଲଙ୍ଗା ଗାଁରେ ଆଜି ଶ୍ରୀ ସିଂଦେଓଙ୍କ ଏଭଳି ମହତ୍ କାର୍ଯ୍ୟ ଦେଖିବାକୁ ମିଳିଛି। ସେହିଭଳି କାର୍ଯ୍ୟ ଜିଲ୍ଲାର ବିଭିନ୍ନ ଜାଗାରେ କରୁଥିବା ଦେଖିବା ପାଇଁ ମିଳୁଛି। ଲୋକଙ୍କ ସାଥିରେ ଲୋକଙ୍କ ସେବାରେ ସବୁବେଳେ ରହି ଆସୁଥିବା ତଥା ଯୁବପିଢ଼ିଙ୍କ ଆଦର୍ଶ ନେତା ହୋଇସାରିଛନ୍ତି ଶ୍ରୀ ସିଂଦେଓ। ସେ ଯେତେବେଳେ ଯେଉଁ ସମୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଖେଳ, ପୂଜା, ଶୀତ, ବର୍ଷା, ଖରା, ସାଂସ୍କୃତିକ କାର୍ଯ୍ୟକ୍ରମ ଯେକୌଣସି ଜାଗାରେ ଯେଉଁ ସମୟରେ ବି ପହଞ୍ଚି ପାରୁଥିବା ଏକମାତ୍ର କଳାହାଣ୍ଡି ଜିଲ୍ଲାର ଯୁବନେତା ଭାବରେ ପରିଚୟ ସୃଷ୍ଟି କରିସାରିଛନ୍ତି ନୀଳମାଧବ ସିଂଦେଓ। ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।